ସ୍କୁଲ ଭିତରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। କେନ୍ଦୁଝର ନରଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଭାଲୁ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ନରଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରେ ଏକ ଭାଲୁ ଶୋଇଥିଲା। ଆଜି ସକାଳେ ପ୍ରଧାନ ଶିକ୍ଷକ ବସନ୍ତ କୁମାର କର ସ୍କୁଲ ଖୋଲିବା ବେଳେ ଭାଲୁ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ସେ ଚିତ୍କାର କରିବାରୁ ଭାଲୁଟି ତାଙ୍କୁ ଛାଡ଼ି ସ୍କୁଲ ପାଚେରୀ ଡେଇଁ 20 ନମ୍ବର ଜାତୀୟ ରାଜପଥ ଉପରକୁ ଚାଲି ଆସିଥିଲା। ରାସ୍ତାରେ କାଠ ନେଇ ଯାଉଥିବା ଭାଗବତ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ସହ ଭାଲୁଟିର ସାମ୍ନାସାମ୍ନି ହୋଇଥିଲା। ଭାଲୁଟି ତାଙ୍କୁ ଆକ୍ରମଣ କରି ମୁଣ୍ଡକୁ ଖଣ୍ଡିଆ ଖାବରା କରିଛି। ସେଠାରେ ଥିବା ଲୋକେ ଟେକାପଥର ମାରି ଘଉଡ଼ାଇବାରୁ ଭାଲୁଟି ଭାଗବତକୁ ଛାଡ଼ିଥିଲା। ନିମ୍ବ ରାସ୍ତାରେ ଥିବା ସମୟରେ ମାୟାଧର ବେହେରା ନାମକ ଜଣେ ବ୍ୟକ୍ତିକୁ ମଧ୍ୟ ରାମ୍ପୁଡ଼ି ଆହତ କରିଛି। ଆହତମାନଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ କର୍ମଚାରୀ। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିଲା। ଏବେ ବନ କର୍ମଚାରୀ ଭାଲୁ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଜଙ୍ଗଲ ମୁହାଁ କରିବାକୁ ଚେଷ୍ଟା କରୁଛନ୍ତି।